ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଦି ନାଇଟ୍ it's the world ଫିଲ୍ମସର ଏକ୍ସପ୍ଲେନେସନ୍ କରିବାକୁ ଯାଉଛି। ଯଦି କାହାଣୀ ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ବର୍ତ୍ତମାନ ଏହି ମୁଭିକୁ ଏକ୍ସପ୍ଲେନେସନ୍ କରିବା। ମୁଭିର ଆରମ୍ଭରେ ସାମ୍ ନାମକ ଜଣେ ବ୍ୟକ୍ତି, ଯିଏକି ମ୍ୟୁଜିସିଆନ୍ ଅଟେ, ସାମ୍ ତାର ଏକ୍ସ ଗର୍ଲଫ୍ରେଣ୍ଡ ଫେମିଙ୍କ ଘରେ ନିଜର ମ୍ୟୁଜିକ୍ ଟେପ୍ ଆଣିବାକୁ ଯାଇଥାଏ। ଫେମି ସାମ୍ସର ଟେପ୍ ଅଜାଣତେ ଘରକୁ ନେଇ ଆସିଥାଏ। ସାମ୍ ଘର ଭିତରେ ଯାଇ ଦେଖେ ତ ଫେମି ଏକ ପାର୍ଟିର ଆରେଞ୍ଜମେଣ୍ଟ କରିଥାଏ, ଯିଏକି ଫେମି ସାମ୍କୁ ଜଣାଇ ନଥାଏ। ପରେ ସାମ୍ ଫେମି ସହିତ ମିଳେ ଆଉ ତାକୁ ତାର ମ୍ୟୁଜିକ୍ ଟେପ୍ ମାଗେ। ତେବେ ଫେମିଙ୍କ ବୟଫ୍ରେଣ୍ଡ ମ୍ୟାଥ୍ୟୁ ଆସିଯାଏ ଆଉ ତାକୁ ତା ସାଥିରେ ନେଇଯାଏ। ଏହାପରେ ଫେମି ସାମ୍କୁ ୱେଟ୍ କରିବାକୁ କହେ। ଫେମିକୁ ମ୍ୟାଥ୍ୟୁଙ୍କ ସହ ଦେଖି ବହୁତ ବୁରା ଲାଗୁଥାଏ। ଏହାପରେ ସାମ୍ ଫେମିଙ୍କୁ ଫେରିବାରେ ୱେଟ୍ କରିଥାଏ, କିନ୍ତୁ ଫେମି ତାର ସାଙ୍ଗମାନଙ୍କ ସହିତ ପାର୍ଟି କରିବାରେ ବ୍ୟସ୍ତ ଥାଏ। ବହୁତ ସମୟ ୱେଟ୍ କରିବା ପରେ ମଧ୍ୟ ଫେମି ସାମ୍ ପାଖକୁ ଫେରେ ନାହିଁ। ସେଥିପାଇଁ ସାମ୍ ଫେମିଙ୍କ ପାଖକୁ ଯାଇ ମ୍ୟୁଜିକ୍ ଟେପ୍ ବିଷୟରେ ପଚାରେ। ଏହାପରେ ଫେମି ସାମ୍କୁ କୁହେ କି ମ୍ୟୁଜିକ୍ ଟେପ୍ ଅଫିସରେ ଅଛି। ପୁଣି ଥରେ ସାମ୍ ଆଣିବା ପାଇଁ ଅଫିସ ଆଡ଼କୁ ଚାଲି ଯାଉଥାଏ, କିନ୍ତୁ ସେ ସମୟ ମଧ୍ୟରେ ସାମ୍ ପାର୍ଟିରେ ଆସିଥିବା ଜଣେ ବ୍ୟକ୍ତିଙ୍କ ସହ ଧକ୍କା ହୋଇଯାଏ, ଯାହାଫଳରେ ତାର ନାକ ପେନ୍ କରୁଥାଏ। ଏହାପରେ ସାମ୍ ଅଫିସକୁ ପହଞ୍ଚି ମ୍ୟୁଜିକ୍ ଟେପ୍କୁ ଖୋଜିବାକୁ ଲାଗେ। ଏହି ସମୟରେ ତାର ନାକରୁ ରକ୍ତ ବାହାରିବାକୁ ଲାଗେ। ତେଣୁ ସାମ୍ ସୋଫିରେ ବସି ରିଲାକ୍ସ କରିବାକୁ ଲାଗେ, କିନ୍ତୁ ନାକରେ ଚୋଟ ଲାଗିଥିବାରୁ ସାମ୍ ସେଇଠାରେ ହିଁ ବେହୋସ ହୋଇଯାଏ। କିନ୍ତୁ କିଛି ସମୟ ପରେ ସେଇଠାରେ ତଡ଼ଫଡ଼ର ଶବ୍ଦ ଶୁଭାଯାଉଥାଏ ଆଉ ଲୋକମାନଙ୍କର କୋଳାହଳର ଆବାଜ ଆସୁଥାଏ, କିନ୍ତୁ ବେହୋସ ହୋଇଥିବାରୁ ସାମ୍ସକୁ କିଛି ଶୁଭାଯାଉନଥାଏ। ଆସନ୍ତା ସକାଳ ହେବା ପରେ ସାମ୍ସର ନିଦ ଖୋଲିଯାଏ ଆଉ ତାର ସାମାନ ଧରି ବାହାରକୁ ବାହାରେ, କିନ୍ତୁ ବାହାର ସବୁ ସାମାନ ତଡ଼ାଫଡ଼ା ହୋଇଯାଇଥାଏ ଆଉ କାନ୍ଥରେ ବହୁତ ଗୁଡ଼ାଏ ରକ୍ତ ଲାଗିଥାଏ। ଏହା ଦେଖିକରି ସାମ୍ ବହୁତ ଡରିଯାଏ। ତେବେ ସାମ୍ସକୁ ବାହାରକୁ କିଛି ଶବ୍ଦ ଶୁଣାଯାଏ, ତେଣୁ ଚେକ୍ କରିବା ପାଇଁ ଆଗକୁ ବଢ଼େ। ତେବେ ସାମ୍କୁ ସିଡ଼ିରେ ବସି ଥିବାର ଦେଖେ। ସାମ୍ ଯେତେବେଳେ ତାକୁ ଆବାଜ ଦିଏ, ତେବେ ଫେମି ତାକୁ ଆଟାକ୍ କରିବାକୁ ଆଗେ ଆସେ, ଯାହାର ଅଧା ମୁହଁ ଖରାପ ହୋଇଯାଇଥାଏ ଆଉ ସାମ୍ କବାଟକୁ ଲକ୍ କରିଦିଏ। ତେବେ ସାମ୍ ବହୁତ ଡରି ଯାଇଥାଏ, କାରଣ ଏବେ ଫେମି ଜୋମ୍ବି ହୋଇଯାଇଥାଏ। ସାମ୍ ଯେତେବେଳେ ବାହାରକୁ ଦେଖେ ତ ସବୁକିଛି ଖାବରା ଖଣ୍ଡିଆ ହୋଇଯାଇଥାଏ। ଯେତେବେଳେ ଗୋଟିଏ ଫ୍ୟାମିଲି କାରରେ ବସି ପଳାଇବାକୁ ଟ୍ରାଏ କରୁଥାନ୍ତି, ବହୁତ ସାରା ଜମ୍ବିଜ୍ ଆସି ପହଞ୍ଚି ଯାଆନ୍ତି ଆଉ ସେମାନଙ୍କୁ ମାରି ଖାଇ ଦିଅନ୍ତି। ଏଠାରୁ ସାମ୍ ବୁଝିପାରୁ ପାଇଥାଏ କି ଟାଉନର ସମସ୍ତ ଲୋକ ଜମ୍ବି ହୋଇଯାଇଛନ୍ତି, ତେଣୁ ସେ ସେଠାରୁ ବାହାରକୁ ବାହାରି ପାରିବ ନାହିଁ। ସେଥିପାଇଁ ସେ ବହୁତ ଦୁଃଖୀ ହୋଇଯାଏ। ଏହାପରେ ସାମ୍ ସେଠାରେ ରଖାଯାଇଥିବା ଲୋକମାନଙ୍କର ସାମାନକୁ ଚେକ୍ କରିବାକୁ ଲାଗେ ଆଉ ତାକୁ କେତେ ଲୋକମାନଙ୍କର ଫୋନ୍ ମିଳେ ଆଉ ତାକୁ ଚେକ୍ କଲା ପରେ ଜଣାପଡ଼େ କି ଜମ୍ବି ପୁରା ପ୍ୟାରିସରେ ବ୍ୟାପି ହୋଇଯାଇଛି। ଏହାପରେ ସାମ୍ ଅପସେଟ୍ ହୋଇଯାଏ। ଏହାପରେ ସାମ୍ ଛାତ ଉପରକୁ ଯାଇ ଦେଖେ ତ ଭୟଙ୍କର ତବାହି ବିନା ଆଉ କିଛି ଦେଖେ ନାହିଁ। ପରେ ତଳେ ଆସି ଫ୍ଲୋରକୁ ସଫା କରିବାକୁ ଲାଗେ। ତେବେ ଫ୍ଲୋର ତଳୁ କିଛି ଶବ୍ଦ ଶୁଭାଯାଉଥାଏ। ଏହାର ତୁରନ୍ତ ପରେ ତଳରୁ ଗୋଟିଏ ଗୁଲି ଚାଳେ, ଫଳରେ ଫ୍ଲୋର ଫାଟିଯାଏ। ସେଠାରୁ ତଳେ ଦେଖିଲା ପରେ ଜଣାପଡ଼େ କି ଗୋଟିଏ ବ୍ୟକ୍ତି ସୁଇସାଇଡ୍ କରିଛି। ଏହାପରେ ସାମ୍ ସେ ଫ୍ଲୋରକୁ ବଡ଼ କରି ଫଟେଇ ତଳେ ଯାଏ ଓ ଦେଖେ କି ବୁଢ଼ା ଲୋକର ସ୍ତ୍ରୀ ଜୋମ୍ବି ଦ୍ୱାରା ଇନଫେକ୍ଟେଡ୍ ହୋଇ ମରିଯାଇଛି, ତେଣୁ ସେଇ ବୁଢ଼ା ଲୋକ ସୁଇସାଇଡ୍ କରିଥିବ। ଏହାପରେ ସାମ୍ ମରିଯାଇଥିବା ବୁଢ଼ା ଲୋକର ଗନ୍କୁ ନେଇ ବାହାରକୁ ଚାଲିଯାଏ ଆଉ କିଛି ସିଡ଼ି ମଧ୍ୟ ଦେଇ ବିଲ୍ଡିଂର ମେନ୍ କବାଟ ପାଖକୁ ପହଞ୍ଚିଯାଏ। ଆଉ ପରେ ବାହାରେ ବହୁତ ସାରା ଜମ୍ବି ଦେଖିବାକୁ ମିଳୁଥାଏ। ସାମ୍ କବାଟକୁ ବନ୍ଦ କରିଦିଏ, ଯାହା ଦେଇ ଜମ୍ବି ବାହାରରୁ ଭିତରକୁ ନ ଆସିପାରିବେ। ଏହାପରେ ସାମ୍ ଖାଇବା ଜିନିଷ ଖୋଜିବାକୁ ଲାଗେ, କାରଣ ରାତି ସାରା କିଛି ଖାଇନଥାଏ। ପରେ ସାମ୍ ଖାଇବା ପିଇବା ସହିତ ଜମ୍ବିଙ୍କ ସହିତ ଲଢ଼ିବା ପାଇଁ ସାମାନ ଏକାଠି କରିବାକୁ ଲାଗେ। ସେ ସମୟରେ ସାମ୍ ବିଲ୍ଡିଂର ଅଫିସରେ ଥାଏ, ତେଣୁ ତାକୁ ବିଲ୍ଡିଂର ଅଲଗା ଅଲଗା ଆପାର୍ଟମେଣ୍ଟର ଚାବି ଦେଖିବାକୁ ମିଳେ। ସାମ୍ ସେଠାରୁ ଚାବି ନେଇ ରୁମ୍ ଗୁଡ଼ିକୁ ଚେକ୍ କରିବାକୁ ଲାଗେ। ଯେତେବେଳେ ସାମ୍ ପ୍ରଥମ ରୁମ୍ରେ ଚେକ୍ କରିବାକୁ ଯାଏ ତ କିଛି ଜୁମ୍ବି ଆସି ଆଟାକ୍ କରିବାକୁ ଲାଗନ୍ତି। ତେଣୁ ସାମ୍ ଜଲ୍ଦି ସେ କବାଟକୁ ବନ୍ଦ କରିଦିଏ ଆଉ କବାଟରେ କ୍ରସ୍ ମାର୍କ ଦେଇଦିଏ। ପରେ ସାମ୍ ଅନ୍ୟ ଗୋଟିଏ ରୁମ୍ରେ ଯାଏ ତ ତାକୁ ଖାଇବା ପିଇବା ପାଇଁ କିଛି ସାମାନ ମିଳିଯାଏ। ଏହା ସହିତ ସେଠାରେ ମ୍ୟୁଜିକ୍ ସହିତ ରିଲେଟେଡ୍ କିଛି ଇନଷ୍ଟ୍ରୁମେଣ୍ଟ ମିଳିଯାଏ। ସାମ୍ ଗୋଟିଏ ମ୍ୟୁଜିସିଆନ୍ ଥିଲା, ତେଣୁ ସେ ସବୁ ସାମାନକୁ ନେଇ ଯାଇବାକୁ ଲାଗେ। ତେବେ ଗୋଟିଏ କବାଟରେ ବନ୍ଦ ଥିବା ଜମ୍ବି ଉପରେ ପଡ଼ିଯାଏ, ଯିଏକି ଶାନ୍ତ ଦେଖାଇ ଦେଉଥିଲା। ସେଥିପାଇଁ ସାମ୍ ତାକୁ ମାରେ ନାହିଁ। ଏହାପରେ ସାମ୍ ଗୋଟିଏ ରୁମ୍ ଯାଏ, ଯେଉଁଠାରେ ସେ ମ୍ୟୁଜିକ୍ ଶୁଣି ଶୁଣି ଶୋଇଯାଏ। ଅନ୍ୟ ଦିନ ଯେବେ ସାମ୍ର ଆଖି ଖୋଲେ ତ ଚେକ୍ କରିବା ପାଇଁ ଝରକା ଆଡ଼କୁ ଦେଖେ ଆଉ ତାକୁ ଚାରିଆଡ଼େ ଜମ୍ବି ହିଁ କେବଳ ଦେଖିବାକୁ ମିଳେ। ସେଥିରୁ ସାମ୍ ବୁଝିଯାଏ କି ସେଠାରୁ ବାହାରିବା ଅସମ୍ଭବ। ସେଥିପାଇଁ ସାମ୍ ଖାଇବା ପିଇବା ପାଇଁ ବହୁତ ସାରା ସାମାନ ଏକାଠି କରିଦିଏ। ପରେ ସାମ୍ ଝରକାରେ ବିଲ୍ଡିଂ ଭିତରେ କଟାଇଥିବା ଦିନକୁ କାଉଣ୍ଟ କରିବାକୁ ଲାଗେ। ନିଜର ଅକେଲାପନ ଖତମ କରିବା ପାଇଁ ସାମ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଟଅପ୍ କରିବାକୁ ଲାଗେ ଆଉ ବଜାଇବା ପାଇଁ ଆରମ୍ଭ କରିଦିଏ, ଯାହାଫଳରେ ବାଜା ଶୁଣି ବହୁତ ସାରା ଜମ୍ବି ସେଠାରେ ଚାଲି ଆସନ୍ତି। ଏହିପରି ଭାବରେ ସାମ୍ ବିଲ୍ଡିଂ ଭିତରେ ଦିନ କଟାଉଥାଏ ଆଉ ଗୋଟିଏ ମାସ ବି ବିତିଯାଏ। ତେବେ ଗୋଟେ ଦିନ ସାମ୍କୁ ସେଇ ରୁମ୍ରୁ ଗନ୍ଧ ଆସେ। ପରେ ରୁମ୍କୁ ଚେକ୍ କଲା ପରେ ଗୋଟିଏ କପୁଲର ଲାଶ ମିଳେ। ତେଣୁ ସାମ୍ ଡେଡ୍ ବଡିକୁ ଗୋଟିଏ ରୁମ୍ରେ ନେଇ ପୁରା ରେସ୍ପେକ୍ଟର ସହିତ ବନ୍ଦ କରିଦିଏ। ସାମ୍ ଏହି ବିଲ୍ଡିଂରେ ଅକେଲାପନ ଯୋଗୁଁ ବିବ୍ରତ ହୋଇଯାଇଥିଲା, ତେଣୁ ରାତିରେ ତାକୁ ଦୁଃସ୍ୱପ୍ନ ସବୁ ଆସିବାକୁ ଲାଗିଥାଏ। କିନ୍ତୁ କିଛି ଦିନ ବିତିଗଲା ପରେ କବାଟରେ ବନ୍ଦ ଥିବା ଜୁମ୍ବି ସହିତ ଦୋସ୍ତି ହୋଇଯାଏ। ସେ ଗୋଟିଏ ଡକ୍ଟର ଥିଲା। ଏମିତି ଗୋଟିଏ ଦିନ ସାମ୍ ପେଣ୍ଟ ଗନ୍ ସହିତ ଜମ୍ବି ଉପରେ ପେଣ୍ଟ କରିବାକୁ ଲାଗେ। ତେବେ ତାକୁ ଗୋଟିଏ ବିଲେଇ ଦେଖିବାକୁ ମିଳେ। ସାମ୍ ସେହି ବିଲେଇକୁ ତା ପାଖରେ ରଖିବା ପାଇଁ ଧରିବାକୁ ଯାଏ, କିନ୍ତୁ ସେଇ ବିଲେଇ ସାମ୍ ପାଖକୁ ଆସେ ନାହିଁ। ସେଥିପାଇଁ ସେଇ ବିଲେଇକୁ ଧରିବା ପାଇଁ ସାମ୍ ବାହାରକୁ ଚାଲିଯାଏ। ତେବେ ଗୋଟିଏ ଜମ୍ବି ଆସି ତା ଉପରେ ଆଟାକ୍ କରିଦିଏ। ସାମ୍ କେମିତି କେମିତି କରି କାର ଲୁଚି ସେଠାରୁ ବଞ୍ଚି ଯାଇ ଘରକୁ ଫେରିଆସେ। କିନ୍ତୁ ଯେତେବେଳେ ସେ ବିଲେଇକୁ ଗୋଟେ ଜମ୍ବି ପାଖରେ ଛିଡ଼ା ହୋଇଥିବାର ଦେଖେ, ସାମ୍ ରାଗ ହୋଇ ତାକୁ ସୁଟ୍ କରିଦିଏ। ଏହି ସମୟରେ ଜମ୍ବି ସାମ୍ ପାଖକୁ ଆସିଥିଲେ ତାକୁ ଲାଗୁଥିଲା କି ଜମ୍ବି ତାକୁ କାମୁଡ଼ି ଦେଇଥିବ। ତେଣୁ ସେ ନିଜକୁ ଚେକ୍ କରିବାକୁ ଲାଗେ ଆଉ ଜାଣିପାରେ କି କେବଳ ନର୍ମାଲ ଘା ହୋଇଛି। ଏବେ ସାମ୍ ବିଲ୍ଡିଂରେ 3-4 ମାସ ଏମିତି ବିତିଯାଏ। ତେଣୁ ସାମ୍ ଡିପ୍ରେସ୍ଡ ହୋଇଯାଇ ନିଜକୁ ସୁଟ୍ ଗନ୍ ଦ୍ୱାରା ସୁଇସାଇଡ୍ କରିବାକୁ ଲାଗେ, କିନ୍ତୁ ସେ ଏହା କରିପାରେ ନାହିଁ। ସେହିପରି ଭାବରେ ଗନ୍ ଉପରେ ହିଁ ଶୋଇଯାଇଥାଏ। ଅଚାନକ ହିଁ ଟ୍ରିଗର ଦବାଇ ହୋଇଯାଏ, କିନ୍ତୁ ଲକିଲି ଗୁଲି ତାକୁ ଲାଗେ ନାହିଁ। ଏହିପରି ଭାବରେ ସମୟ ବିତି ଯାଉଥାଏ ଆଉ ୱିଣ୍ଟର ଆସିଯାଏ। ତେଣୁ ସାମ୍ର ମେଣ୍ଟାଲ କଣ୍ଡିସନ ଧୀରେ ଧୀରେ ଖରାପ ହୋଇଯାଉଥିଲା, କାରଣ ସେ ହିଁ ବିଲ୍ଡିଂରେ ଅକେଲାପନ ଦ୍ୱାରା ବହୁତ ପରିଶାନ ହୋଇଯାଇଥିଲା। ସେହି ସମୟ ରାସ୍ତାରେ ଆଉ ଆଖପାଖରେ ବି କୌଣସି ଜମ୍ବି ଦେଖାଯାଉନଥିଲା। ତେଣୁ ତାକୁ ଲାଗୁଥିଲା କି ଏମାନେ ସମସ୍ତେ ଚାଲିଯାଇଛନ୍ତି। କିନ୍ତୁ ସାମ୍ କୌଣସି ବି ରିସ୍କ ନେବାକୁ ଚାହୁଁନଥିଲା। ତେଣୁ ସେ ଡ୍ରମ୍ ବଜାଇବାକୁ ଆରମ୍ଭ କରିଦିଏ, ଯାହାଫଳରେ ସବୁ ଜମ୍ବି ଶୁଣି ଘରର କବାଟରେ ଏକାଠି ହେବାକୁ ଲାଗନ୍ତି ଆଉ ଗୋଟିଏ ଉପରେ ଗୋଟିଏ ଚଢ଼ି ବାଲକୋନିର ପାଖରେ ପହଞ୍ଚି ଯାଆନ୍ତି। କିନ୍ତୁ ସାମ୍ ରାଗରେ ଆହୁରି ଡ୍ରମ୍କୁ ବଜାଇବାକୁ ଲାଗେ। ଗୋଟେ ଦିନ ସାମ୍ ଶୋଇଥିବା ସମୟରେ କବାଟ ପାଖରେ କେହି ଥିବାର ଆବାଜ ଆସେ। ତାକୁ ଲାଗେ କି ବାହାରେ ଜମ୍ବି ଥିବ, ତେଣୁ ସେ ସୁଟ୍ କରିଦିଏ। ତେବେ ତାକୁ କାନ୍ଦିବାର ଶବ୍ଦ ଶୁଭାଯାଏ। ଚେକ୍ କରିଲା ପରେ ଜଣାପଡ଼େ କି ଅଜାଣତରେ ଗୋଟେ ଝିଅ ଉପରେ ସୁଟ୍ କରିଦେଇଛି। ସାମ୍ ତାକୁ ଜଲ୍ଦି ହିଁ ବେଡ଼୍ରେ ଶୁଆଇ ଗୁଲି କାଢ଼ିବାକୁ ଲାଗେ, କିନ୍ତୁ ସେଇ ଝିଅ ବେହୋସ ହୋଇଥାଏ। ସାମ୍ ବାହାରକୁ ଆସି ତାର ସାମାନ ଦେଖିବାକୁ ଲାଗେ। ତେବେ ତାକୁ ରୁମ୍ ମଧ୍ୟରୁ କାହାର ଶବ୍ଦ ଶୁଭାଯାଏ। ସାମ୍ ଭିତରେ ଯାଇକରି ଦେଖେ ତ ଝିଅଟି ପୁରା ଠିକ୍ ଥିବ। ଏହାପରେ ସାମ୍କୁ ନିଜ ନାମ ସାହାରା କୁହେ, ଯିଏକି ଗୋଟିଏ ଛାତରୁ ଅନ୍ୟ ଛାତକୁ ଯାଉଥିବା ବେଳେ ଏଠାକୁ ଆସିଛି। ସାମ୍ କୁହେ କି କେବଳ ସିଏ ହିଁ ସେଠାରେ ସର୍ଭାଇଭାଲ ବଞ୍ଚିଛି, କିନ୍ତୁ ସାହାରା କୁହେ କି ତାହା ନୁହଁ, ଅନ୍ୟ କେତେକ ମଧ୍ୟ ବଞ୍ଚନ୍ତି। ସେମାନେ ଅଲଗା ଅଲଗା ବିଲ୍ଡିଂରେ ଲୁଚିଛନ୍ତି। ଏବେ ସାମ୍ ସାହାରା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଲାଗେ। ଥରେ ସାମ୍ ଡକ୍ଟରକୁ ପଚାରେ, "ସାହାରା ତୁମକୁ କେମିତି ଲାଗେ?" ଏହା ଶୁଣି ଡକ୍ଟର ଆଶ୍ଚର୍ଯ୍ୟ ହୋଇଯାଏ, ଯେମିତି ସାମ୍ ତାକୁ ଅଲଗା ସୱାଲ ପଚାରିଛି। ଗୋଟେ ଦିନ ସାମ୍ର ଖାଇବା ପିଇବା ସାମାନ ସରିଯାଇଥାଏ। ତେଣୁ ଖାଇବା ସାମାନ ଆଣିବା ପାଇଁ ଗୋଟିଏ ଆପାର୍ଟମେଣ୍ଟକୁ ଯାଏ, ଯେଉଁଠି ସେ କିଛି ଜମ୍ବିକୁ ଲକ୍ କରିଦେଇଥିଲା। ପ୍ରଥମେ ସବୁ ଜମ୍ବିକୁ ମାରି ଦେଇ ଦେଲା ପରେ ସେଠାରୁ ସବୁ ଖାଇବା ସାମାନ ଧରି ପୁଣି ଥରେ ତାର ଆପାର୍ଟମେଣ୍ଟକୁ ଆସିଯାଏ। କିନ୍ତୁ ସାହାରା ତାକୁ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ଆଉ ସାମ୍ ପରିଶାନ ହୋଇଯାଇଥାଏ ଆଉ ତାକୁ ଖୋଜୁ ଖୋଜୁ ଗୋଟିଏ ଛାତ ଉପରକୁ ଚାଲିଯାଏ, ଯେଉଁଠାରେ ସାହାରା ସେଠାରୁ ବାହାରିବା ପାଇଁ ରାସ୍ତା ଖୋଜୁଥାଏ। ସାମ୍ ଯେତେବେଳେ ସାହାରା ପାଖକୁ ଯାଏ, ସାହାରା ତାକୁ ସେଠାରୁ ବାହାରିବା ପାଇଁ ରାସ୍ତା ଖୋଜିବାକୁ କହେ। ଫଳରେ ସାମ୍ ଏଠାରେ ସେଫ୍ ଅଛୁ ବୋଲି କହେ ଆଉ ଖାଇବା ପିଇବା ପାଇଁ ସାମାନ ଅଛି ବୋଲି କହେ। ସାହାରା ଯଦି ଜମ୍ବି ହାତରେ ନ ମରେ, ତେବେ ନିଜେ ନିଜକୁ ମାରେ ବୋଲି କହେ। ଏମିତି ସାରା ଆଉ ସାମ୍ ମଧ୍ୟରେ ଝଗଡ଼ା ହୁଏ ଆଉ ରାଗରେ ସାହାରା ରୁମ୍ ଆଡ଼କୁ ଚାଲିଯାଏ। ପରେ ସାମ୍କୁ ତାର କଥା ରିଏଲାଇଜ୍ ହୁଏ, ତାକୁ ସରି ମାଗିବା ପାଇଁ ପାଖକୁ ଯାଏ, କିନ୍ତୁ ସାହାରା କବାଟ ଖୋଲେ ନାହିଁ। କିଛି ସମୟ ପରେ ସାମ୍କୁ କିଛି ମନେ ପଡ଼େ ଆଉ ସାହାରା ରୁମ୍କୁ ଚାଲିଯାଏ, ଯେଉଁଠି ତାକୁ ଟ୍ରିଟମେଣ୍ଟ କରୁଥିଲା ଓ ଦେଖିକି ସାହାରା ଅଲରେଡ଼ି ମରିଯାଇଛି। ପରେ ସାମ୍ ସାହାରାକୁ ସେ ଆପାର୍ଟମେଣ୍ଟର ଶ୍ରଦ୍ଧାଞ୍ଜଳି ଦିଏ। କିନ୍ତୁ ଏବେ ସାମ୍ ଆପାର୍ଟମେଣ୍ଟରୁ ବାହାରକୁ ଯିବା ପାଇଁ ଡିସାଇଡ଼୍ କରେ ଆଉ ସାମ୍ ତାର ସବୁ ମ୍ୟୁଜିକ୍ ଟେପ୍ ଗୁଡ଼ିକୁ ନିଆଁ ଲଗାଇ ପୋଡ଼ିଦିଏ, କାରଣ ଟେପ୍ ଚକ୍କର ଏଠାରେ ଫସିଯାଉଛି। ସେଠାରୁ ବାହାରିବା ପୂର୍ବରୁ ସେ ଡକ୍ଟରକୁ ବାହାର କରି ଅନ୍ୟ ଗୋଟିଏ ରୁମ୍ରେ ଛାଡ଼ିଦିଏ, କିନ୍ତୁ ଡକ୍ଟର ତାକୁ କୌଣସି ଆଟାକ୍ କରେ ନାହିଁ, କାରଣ ସାମ୍ ସହ ସେ ଫ୍ରେଣ୍ଡ ହୋଇଯାଇଥିଲା। ତେବେ ଅଚାନକ ଫାୟାର ଆଲାର୍ମ ବାଜିବାକୁ ଲାଗେ, କାରଣ ସାମ୍ ନିଜ ଟେପ୍ ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲା। ତେବେ ବିଲ୍ଡିଂର ସବୁ କବାଟ ଆପେ ଆପେ ଖୋଲି ହୋଇଯାଏ ଆଉ ସବୁ ଜମ୍ବି ସାମ୍କୁ ମାରିବା ପାଇଁ ଉପରକୁ ଚାଲି ଆସନ୍ତି। ତେବେ ସାମ୍ ନିଜକୁ ବଞ୍ଚାଇବା ପାଇଁ ସୁଟ୍ କରିବାକୁ ଲାଗେ, କିନ୍ତୁ ସେମାନେ ବହୁତ ଥିଲେ। ସାମ୍ ବହୁ କଷ୍ଟରେ ସେଇ ରୁମ୍କୁ ଚାଲିଯାଏ, ଯେଉଁଠି ଫ୍ଲୋର୍ ଫାଟି ଯାଇଥିଲା, କିନ୍ତୁ ସେଠାକୁ ବି ଗୋଟିଏ ଜମ୍ବି ଆସି ପହଞ୍ଚିଯାଏ। ସାମ୍ ତାକୁ ମାରି ବେହୋସ କରି ଉପରକୁ ଚାଲିଯାଏ। ଏହାପରେ ସେ ବିଲ୍ଡିଂ ଉପରେ ପହଞ୍ଚିଯାଏ। ସାମ୍ ସାହାରାର ଦଉଡ଼ି ୟୁଜ୍ କରି ଅନ୍ୟ ବିଲ୍ଡିଂରେ ହୁକ୍ ଲଗାଇ ଦେଇ ନିଜକୁ ବାନ୍ଧି ନିଏ ଆଉ ସେଠାକୁ ଜମ୍ବି ଆସିବାକୁ ଲାଗନ୍ତି। ତେବେ ସାମ୍ ସେଠାରୁ ଜମ୍ପ କରିଦିଏ ଆଉ ବିଲ୍ଡିଂ ସହିତ ଧକ୍କା ହୋଇଯାଏ ଆଉ ବେହୋସ ହୋଇଯାଏ। କିଛି ସମୟ ପରେ ହୋସ୍ ଆସିଲା ପରେ ବିଲ୍ଡିଂର ଛାତ ଉପରକୁ ଚଢ଼ିଯାଏ, ଯେଉଁଠାରେ କିଛି ସର୍ଭାଇଭାଲ ଆବାଜ ଶୁଭାଯାଉଥିଲା। ସେମାନଙ୍କୁ ଦେଖିକରି ସାମ୍ ଖୁସି ହୋଇଯାଏ, କାରଣ ସେଠାରେ ସେ ଏକଲା ନାହିଁ। ଆଉ ଏହି ମୁଭି ଏଠାରେ ଖତମ ହୋଇଯାଏ। ହ୍ୟାଲୋ ଦୋସ୍ତ, ଯଦି ମୁଭିର ଏକ୍ସପ୍ଲେନେସନ୍ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍ ସହ ସବସ୍କ୍ରାଇବ୍ କରିଦିଅନ୍ତୁ।